Hello everyone, system of linear ଇକ୍ୱେସନ୍କୁ solve କରିବା ପାଇଁ ବହୁତ ସାରା ମେଥଡ଼ ଅଛି। ସେମାନଙ୍କ ମଧ୍ୟରୁ ଗସ୍ ଜୋର୍ଡାନ୍ ମେଥଡ଼ ହେଉଛି ଗୋଟେ। ଆଜି ଆମେ ଗସ୍ ଜୋର୍ଡାନ୍ ମେଥଡ଼ର ଦୁଇଟା କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଆଣ୍ଡ ଯଦି ବି ଆପଣମାନଙ୍କ ଏକ୍ଜାମ୍ରେ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ଆସେ ଗସ୍ ଜୋର୍ଡାନ୍ ମେଥଡ଼ ରିଲେଟେଡ଼୍, ତାହେଲେ ଡେଫିନେଟଲି ଇଏ ଯେଉଁ ଦୁଇଟା ଟାଇପ୍ ମୁଁ ଆଜି ଡିସ୍କସନ୍ କରିବି, ଇଏ ଦୁଇଟା ଟାଇପ୍ରୁ ହିଁ ଆସିବ କମ୍ପଲସରି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଥିରେ ଦୁଇଟା କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଛି। ଗୋଟେରେ ଆମେ ସିଷ୍ଟମ୍ ଅଫ୍ ଲିନିୟର ଇକ୍ୱେସନ୍କୁ ସଲ୍ଭ କରୁଛେ with the help of Gauss Jordan method, and question number 2ରେ ଯେଉଁଟା ଆମେ ଡିସ୍କସନ୍ କରିବା, ସେଥିରେ ମୁଁ ଇନଭର୍ସ ଅଫ୍ ଅ ମ୍ୟାଟ୍ରିକ୍ସ ବାହାର କରିଛି with the help of Gauss Jordan method. ଇଏ ମୋଷ୍ଟ ପ୍ରୋବାବଲି ଦୁଇଟା ଟାଇପ୍ର କ୍ୱେଶ୍ଚିନ୍ ଆପଣମାନଙ୍କ ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି। ଆକୁ ଛାଡ଼ିକି ଆଉ କିଛି ଆସିବାର 99% ଚାନ୍ସେସ୍ ନାହିଁ। ଓକେ, ତ ସେଥିଲାଗି ଏଥିରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିକି ବୁଝେଇବି କି କେମିତି ଆପଣ କରିପାରିବେ ବହୁତ ହି କମ୍ ସମୟ ମଧ୍ୟରେ, ବଟ୍ ବହୁତ ହି କେୟାରଫୁଲି ଆପଣମାନଙ୍କୁ କରିବାକୁ ପଡ଼ିବ, because this step is calculative. ଆପଣମାନଙ୍କୁ ଛୋଟ ମୋଟ କାଲକୁଲେସନ୍କୁ ଏଠି ଧ୍ୟାନରେ ରଖିବାକୁ ପଡ଼ିବ, ଠିକ୍ ଅଛି? ଆଣ୍ଡ ଯେହେତୁ ଏକ୍ଜାମ୍ରେ କାଲକୁଲେଟର୍ ନାହିଁ, ତ ଆପଣମାନଙ୍କୁ ସବୁକିଛି ପେପରରେ ହିଁ ଆପଣମାନଙ୍କୁ କାଲକୁଲେସନ୍ କରିବାକୁ ପଡ଼ିବ। ଚାଲନ୍ତୁ, ଗିଭେନ୍ କ୍ୱେଶ୍ଚିନ୍ ଏଠି ଦେଇଛି ଗୋଟେ। Question number 1, solve the following linear equation by Gauss Jordan method. ଏଠି ଦେଇଛି ଆମର ସିଷ୍ଟମ୍ ଅଫ୍ ଇକ୍ୱେସନ୍ ଦେଇଛି, ଇକ୍ୱେସନ୍ 1, 2, 3, ତିନିଟା ସିଷ୍ଟମ୍ ଅଫ୍ ଲିନିୟର ଇକ୍ୱେସନ୍ ଦେଇଛି, ଯାହାକୁ ଆମେ ଗସ୍ ଜୋର୍ଡାନ୍ ମେଥଡ଼ ହେଲ୍ପରେ ସଲ୍ଭ କରିବା। ଓକେ, ତ ସଲ୍ଭ କରିବା ମାନେ ସିଷ୍ଟମ୍ ଅଫ୍ ଲିନିୟର ଇକ୍ୱେସନ୍କୁ ଯେତେବେଳେ ସଲ୍ଭ କରାଯାଏ, ସେଠି କ'ଣ ବାହାର କରାଯାଏ? X1, x2 ଆଉ ଏକ୍ସ ଥ୍ରୀର ଭ୍ୟାଲୁ ବାହାର କରାଯାଏ। ଯେଉଁ ବି ଭେରିଏବଲ୍ ଥିବ, ତାକୁ ହିଁ ବାହାର କରାଯାଏ। ଆମେ ବହୁତ ସାରା ମେଥଡ଼ରେ ଯେଉଁଠି ବି ଆମେ ବାହାର କରିଛେ, ଏଇଟା ହିଁ ବାହାର କରିଛେ। ତ ଏକ୍ଜାକ୍ଟଲି ଏଠି ମଧ୍ୟ ସେଇ x1, x2, X ଥ୍ରୀର ଭ୍ୟାଲୁକୁ ଆମେ ଫାଇଣ୍ଡ ଆଉଟ୍ କରିବା with the help of Gauss Jordan method. ତାର ଯେଉଁ ଷ୍ଟାଣ୍ଡାର୍ଡ଼ ଫର୍ମାଟ୍ ମୁଁ ଆପଣମାନଙ୍କୁ କହିଦେଉଛି। କ'ଣ କରିବେ ନା, ପ୍ରଥମେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଭ୍ୟାଲୁ ଅଛି ତାକୁ ରାଇଟ୍ ସାଇଡ଼୍ରେ ରଖିଦେବେ, 14, 13, 5, ଠିକ୍। ଏବେ ଦେଖନ୍ତୁ, ଯେଉଁ ଭେରିଏବଲ୍ସ ଅଛି, କ'ଣ କ'ଣ ଏଠି ଭେରିଏବଲ୍ସ ଅଛି? X1, x2, x3, ତାକୁ ଏଠି ରଖିବେ। କ୍ଲିଅର୍? ଏବେ ଦେଖନ୍ତୁ, ଯେଉଁ ଏଠି ମ୍ୟାଟ୍ରିକ୍ସ ଅଛି, ଇଏ ଗୋଟେ କେଉଁ ମ୍ୟାଟ୍ରିକ୍ସ? 3 into 3 matrix ନା, my dear students? X1, x2, x3, x1, x2, x3, x1, x2, x3. This is a 3 into 3 matrix given. ଏଠି ଆମେ କ'ଣ କରିବା? ଏଇ ଯେଉଁ ମ୍ୟାଟ୍ରିକ୍ସର ଯେଉଁ କୋଫିସିଏଣ୍ଟ ଗୁଡ଼ାକ ଅଛନ୍ତି, ଯେମିତି ଏଠି ଏକ୍ସ ୱାନ୍ ପାଖରେ ଗୋଟେ 2 ଅଛି, ଏକ୍ସ ଟୁ ପାଖରେ ଗୋଟେ 8 ଅଛି, ଏକ୍ସ ଥ୍ରୀ ପାଖରେ ଗୋଟେ 2 ଅଛି। ସିମିଲାରଲି ଏଠି ଏକ୍ସ ୱାନ୍ ପାଖରେ 6 ଅଛି, ଏକ୍ସ ଟୁ ପାଖରେ 6 ଅଛି, ଏକ୍ସ ଥ୍ରୀ ପାଖରେ ଏଠି -1 ଅଛି, ଏକ୍ସ ୱାନ୍ ପାଖରେ 2 ଅଛି, ଏକ୍ସ ଟୁ ପାଖରେ -1 ଅଛି, ଏକ୍ସ ଥ୍ରୀ ପାଖରେ 2 ଅଛି। ଇଏ ଯେଉଁ କୋଫିସିଏଣ୍ଟ ଗୁଡ଼ାକ ଅଛନ୍ତି, ଯେଉଁମାନେ ଏକ୍ସ ୱାନ୍, ଏକ୍ସ ଟୁ ଆଉ ଏକ୍ସ ଥ୍ରୀକୁ ଲାଗିକରି ଅଛନ୍ତି, ତାକୁ ଆମେ କ'ଣ କରିବା ନା ଗୋଟେ ମ୍ୟାଟ୍ରିକ୍ସ ଫର୍ମରେ ରଖିବା। ଗୋଟେ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ରଖିବା, ଯେଉଁଠି ଆମେ ରୋ କଲମର ଆରେଞ୍ଜମେଣ୍ଟ କରିକି ଆକୁ ରଖିବା। ଯେମିତିକି ଫର୍ଷ୍ଟ ରୋରେ ଏଠି 2, 8 ଆଉ 2 ରହିବେ, ରହିଲା। ସେକେଣ୍ଡରେ ଏଠି ରହିବେ 6, 6, -1। ଏଠି ମାଇନସ୍ ଏକ୍ସ ଥ୍ରୀ ଯେଉଁ ଗୋଟେ ଅଛି ନା, ଏଠି -1 ଗୋଟେ ଅଛି, ଇଏ ଭୁଲିବେନି ଆପଣ। 6, 6, -1, ତଳେ ଏଠି 2, -1, 2, ଠିକ୍। ମୁଁ ଏଠି ରଖିଦେଲି। ଏବେ କ'ଣ କରିବା ଦେଖନ୍ତୁ, ଏବେ ଆମେ ଗସ୍ ଜୋର୍ଡାନ୍ ମେଥଡ଼କୁ ଆପ୍ଲାଏ କରିବା। ଇଏ ତ ଆମେ ସିଷ୍ଟମ୍ ଅଫ୍ ଇକ୍ୱେସନ୍କୁ ଆରେଞ୍ଜମେଣ୍ଟ କଲେ, ଭେରିଏବଲ୍କୁ ଅଲଗା କଲେ, ରାଇଟ୍ ସାଇଡ଼୍ରେ ଯେଉଁ ବି ଭ୍ୟାଲୁ ଅଛି ତାକୁ ମଧ୍ୟ ଅଲଗା କରିକି ଆମେ ରଖିଲେ। ଏବେ କ'ଣ କରିବା? ଏବେ ଆମେ ଗସ୍ ଜୋର୍ଡାନ୍ ମେଥଡ଼କୁ ୟୁଜ୍ କରିବା। ପ୍ରଥମେ ଦେଖନ୍ତୁ, ଆର ଡାଇଗୋନାଲକୁ ଆଗେ ଭଲ ଭାବେ ଦେଖିବେ। You have to check the diagonal. ଟିକେ ଡାଇଗୋନାଲ ହେଉଛି 2 6 2 ଅଛି। ମନେ ରଖନ୍ତୁ, ଏ ଡାଇଗୋନାଲକୁ ଛାଡ଼ିକି ବାକି ଆମର ଗୋଟେ ଉପରେ ଗୋଟେ ଟ୍ରିଆଙ୍ଗଲ୍ ସେପ୍ର କିଛି ଏଲିମେଣ୍ଟ ମାନେ ରହୁଛନ୍ତି। ତଳେ ମଧ୍ୟ ଏଠି ଦେଖନ୍ତୁ, ଟ୍ରିଆଙ୍ଗଲ୍ ସେପ୍ର କିଛି ଏଲିମେଣ୍ଟ ରହୁଛନ୍ତି, ମାନେ ତିନିଟା ଏଲିମେଣ୍ଟ ରହୁଛନ୍ତି। ଏମାନଙ୍କୁ ଅପର ଟ୍ରିଆଙ୍ଗଲ୍, ଲୋୟର ଟ୍ରିଆଙ୍ଗଲ୍ ବୋଲି କୁହାଯାଏ। ମ୍ୟାଟ୍ରିକ୍ସର ଷ୍ଟାର୍ଟିଂରୁ ଗୋଟେ ବହୁତ ବେସିକ୍ ଡେଫିନେସନ୍, ଆପଣ ଯାଇକି ମ୍ୟାଟ୍ରିକ୍ସର ଡେଫିନେସନ୍କୁ ମଧ୍ୟ ବୁଝିପାରିବେ, ହେଲା। ଅପର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ କ'ଣ, ଲୋୟର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ କ'ଣ? ମାନେ ଡାଇଗୋନାଲ ଉପରେ ଯେଉଁ ମ୍ୟାଟ୍ରିକ୍ସ ରହିବ ତାକୁ ଅପର ଟ୍ରାଙ୍ଗୁଲାର କୁହାଯାଏ, ଡାଇଗୋନାଲ ତଳେ ଯେଉଁଟା ରହିବ ତାକୁ ଲୋୟର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ କୁହାଯାଏ। ଏବେ ଦେଖନ୍ତୁ, ଗସ୍ ଜୋର୍ଡାନ୍ ମେଥଡ଼ ଆକର୍ଡ଼ିଂଲି ଇଏ ଯେଉଁ ଅପର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ ଆଉ ଲୋୟର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ ହେଲା, UT and LT, ଯେଉଁ ମ୍ୟାଟ୍ରିକ୍ସ ଅଛି, ଆମକୁ ଏଠି ଆକୁ କ'ଣ କରିବାକୁ ପଡ଼ିବ? ଜିରୋ କରିବାକୁ ପଡ଼ିବ। ବୁଝିହେଲା? ଜିରୋ କରିବାକୁ ପଡ଼ିବ ମାନେ we have to make the upper triangular matrix as well as lower triangular matrix equate to zero. ଆକୁ ଆମକୁ କ'ଣ କରିବାକୁ ପଡ଼ିବ? ଜିରୋ ଆକୁ କରିବାକୁ ପଡ଼ିବ। କେମିତି କରିବା? With the help of row reduction method. With the help of row reduction method. Row reduction method ଆପଣମାନଙ୍କୁ ମୁଁ କହିଛି କେମିତି କରାଯାଏ ନା, ରୋ ଅପରେସନ୍ କରିବେ, ମାଇନସ୍ ପ୍ଲସ୍ ଯେଉଁଠି ଗୁଣିବ ତାକୁ କରିକି ପୋଜିସନ୍ରେ ଆଟଲିଷ୍ଟ ଆପଣମାନଙ୍କୁ ଏଠି ଜିରୋ ଆଣିବାକୁ ପଡ଼ିବ। ଠିକ୍। ଦେଖନ୍ତୁ, ଏଠି ଯେଉଁ ବି କୋଫିସିଏଣ୍ଟ ସବୁ ରହିବେ, ଏଠି ସମସ୍ତଙ୍କୁ ଏଠି ଆରେଞ୍ଜମେଣ୍ଟ କରିଦେବେ ମ୍ୟାଟ୍ରିକ୍ସ ଫର୍ମରେ। ଠିକ୍। ଏବେ ଆମେ କ'ଣ କରିବା ନା, ଯେଉଁ ଅପର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ ଆଉ ଲୋୟର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ ଏଠି ରହିବେ, ତାକୁ ଆମକୁ ଜିରୋ ଏଠି କରିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା? ରୋ ରିଡକ୍ସନ୍ ମେଥଡ଼କୁ ଆପ୍ଲାଏ କରିବା। ପ୍ରଥମେ ଦେଖନ୍ତୁ, ଆମେ ଗୋଟେ ଆଡ଼ୁ ଷ୍ଟାର୍ଟ କରିବା, ଲୋରୁ ଷ୍ଟାର୍ଟ କରିବା ହାଇକୁ। ବୁଝିହେଲା? ମାନେ ଆଗେ ଲୋୟର ଟର୍ମକୁ ଆମକୁ ଜିରୋ କରିଦେବା, ଯେଉଁଟାକି ଆମକୁ ବହୁତ ସହଜ ହେବ। ତାପରେ ଆମେ ଅପର ଟ୍ରାଙ୍ଗୁଲାରକୁ ଜିରୋ କରିବା। ଏଠି ପ୍ରଥମେ ଦେଖନ୍ତୁ, ଯେତେବେଳେ ମୁଁ ଲୋୟର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସକୁ ଜିରୋ କରିବି, ମାନେ ଏ ପୋଜିସନଟାକୁ ଜିରୋ କରିବାର ଅଛି। ତେଣୁ ଏଇ ଯେଉଁ ଫାଷ୍ଟ ରୋର କିଛି କାମ ଅଛି କି? ବର୍ତ୍ତମାନ ତ କିଛି କାମ ନାହିଁ। ତେଣୁ ମୁଁ ଅପରେସନ୍ କେଉଁଠି ଲଗେଇବି? ଅପରେସନ୍ ଲଗେଇବି ରୋ 2ରେ ଆଉ ରୋ 3ରେ ଏଠି ଅପରେସନ୍ ଲଗେଇବି। ଠିକ୍। କେମିତି ଅପରେସନ୍ ଲଗେଇବି? ମୁଁ ଏମିତି ଅପରେସନ୍ ଲଗେଇବି ଯେମିତି ଏଇ ଯେଉଁ 6 ପୋଜିସନ୍ ଅଛି, ଇଏ ହେଇଯିବ ଏଠି 0। ଏ ଯେଉଁ 2 ପୋଜିସନ୍ ଅଛି, ଇଏ ମଧ୍ୟ ହେଇଯିବ 0। ଆପଣ କହିବେ କି ସାର୍, ଏଇଟା କେମିତି ହେବ? ଏଠି ରୋକୁ ଏଠି କାଲକୁଲେସନ୍ କରାଯିବ। ଦେଖନ୍ତୁ କେମିତି। ରୋ 2ରେ ଅପରେସନ୍ ଲଗେଇଲି, ରୋ 3ରେ ଅପରେସନ୍ ଲଗେଇଲି। ରୋ 2 ମାଇନସ୍, ଦେଖନ୍ତୁ, ରୋ 2 ମାନେ 6, 6 ମାଇନସ୍ 3 R1, ତାମାନେ ତା ଉପର ପୋଜିସନ୍ କେତେ ଅଛି? ଏଇଟା ହେଉଛି R1 ଜାଗାରେ କେତେ ଅଛି? 2 ଅଛି। 3 into R1, 3 into R1 ମାନେ କେତେ? 2। ତାମାନେ ଏଠି କେତେ ହେଲା? 6 minus 6 is equal to 0 ହେଲା। ମାଇ ଡିୟର ଷ୍ଟୁଡେଣ୍ଟସ୍, ନା କିଛି ଆପଣଙ୍କର ଡାଉଟ୍ ରହୁଛି? ଏ ପୋଜିସନ୍ଟା ଏବେ 0 ହେଇଗଲା, କାରଣ ଆମେ R2ରେ ଲଗାଉଛେ ନା, ତ R2ରେ ଏ ପୋଜିସନ୍ରେ ଏଠି ହେଇଗଲା 0। ସିମିଲାରଲି ଏଠି ମଧ୍ୟ ସେମ୍ କରିବେ। ଏଠି 6 ଅଛି, 6 ମାଇନସ୍ 3 ଇଣ୍ଟୁ ଏଠି 8 ଅଛି, ତାମାନେ 8 3 24 ମାଇନସ୍ 6 କେତେ ହେଇଯିବ? ମାଇନସ୍ 18 ହେଇଯିବ। ଠିକ୍ ଅଛି। 6 ମାଇନସ୍ 24 ମାଇନସ୍ 18। ତାକୁ ମୁଁ କ'ଣ କରିବି ନା ଏଠି ରଖିଦେବି। ଯେଉଁଠି ଯେମିତି କାଲକୁଲେସନ୍ କରିବେ, ସେମିତି ଆପଣ ସିଷ୍ଟମେଟିକାଲି ତାକୁ ଲେଖି ଲେଖା ଯିବେ। ସେମିତି ଏଠି -1 ମାଇନସ୍, ଏ ଅପରେସନ୍ଟା ମୁଁ ବର୍ତ୍ତମାନ ଲଗାଉଛି, ରୋ 3 ଏପର୍ଯ୍ୟନ୍ତ ଆସିନି, ରୋ 2କୁ ମୁଁ ଏଠି ଲଗାଉଛି। -1 minus 3 into R1 ଜାଗାରେ କେତେ ଅଛି ମାଇ ଡିୟର ଷ୍ଟୁଡେଣ୍ଟସ୍? 2 ଅଛି। ତ ଇଏ କେତେ ହେଇଯିବ? -1 minus 6 is equal to କେତେ ହେଇଯିବ? -7। ଠିକ୍। ରଖିଲି ମୁଁ ଏଠି -7। ଏଇଭଳି ଭାବେ ଆପଣ କ'ଣ କରିବେ ନା R3ରେ ଅପରେସନ୍ ମଧ୍ୟ ଲଗାଇବେ। R3 ମାନେ ଇଏ ଯେଉଁ ପୋଜିସନ୍ ସବୁ ରହିଲା, ଇଏ R3, R3 minus, ତ ମାନେ 0 minus R1। R1 କେଉଁଠି? ଏଇଟା ହେଉଛି 2। ତାମାନେ ଏଇଟା ହେଉଛି କେତେ? 0 ମାଇନସ୍ 2। ଟିକେ ରୁହନ୍ତୁ। R3 minus R1। ତ ଏଇ ଯେଉଁ ଅପରେସନ୍ ଲଗା ହେଲା, ମୁଁ ଏଇଟା ଆପଣଙ୍କୁ ଭୁଲରେ କହିଲି। ଏଇଟା ଦେଖନ୍ତୁ, ଏଇ ଯେଉଁ 2 ଏଠି ଅଛି, ଏଠି ହେଉଛି କେତେ? 2 ମାଇନସ୍ R1। ତ ଏ ପୋଜିସନ୍ କେତେ ହେବ? R1 position. 2 minus 2, ଏ ପୋଜିସନ୍ କେତେ ହେଇଗଲା ଆମର? 0। ସିମିଲାରଲି ଏଠି ଇଏ କେତେ ଅଛି? -1 minus 1 minus 8, ଇଏ କେତେ ହେଇଯିବ? -9 ହେଇଯିବ। ଠିକ୍। ସିମିଲାରଲି ଏଠି ଇଏ ଜାଗାରେ କେତେ ଅଛି? 2 ଅଛି। ଉପରେ ଏଠି R1 ପାଖରେ କେତେ ଅଛି? 2 ଅଛି। ତେଣୁ 2 ମାଇନସ୍ 2, ଇଏ ମଧ୍ୟ ଏଠି କେତେ ହେଇଯିବେ? 0 ହେଇଯିବେ। ବୁଝିହେଲା? ତେଣୁ ବର୍ତ୍ତମାନ ଆମେ କ'ଣ କଲେ ନା ପୋଜିସନ୍ ଯେଉଁଠି ଯେଉଁ ପୋଜିସନ୍ ଅଛି, ସେଠି ଆମେ ସିଷ୍ଟମେଟିକାଲି ରଖିଦେଲେ।
ଏବେ ଦେଖନ୍ତୁ, ଇଏ ପୋଜିସନ୍ ତ ବରାବର ହେଇଗଲା। ଏଠି ଆଉ ଗୋଟିଏ ମାତ୍ର ରହୁଛି, ସେ ହେଉଛି -9। ତ -9କୁ ଆମକୁ ବର୍ତ୍ତମାନ ଜିରୋ କରିବାର ଅଛି, ସୋ that କି ଆମର ଲୋୟର ଟ୍ରାଙ୍ଗୁଲାରଟା ଏଠି ଜିରୋ ହେଇଯିବ। ଦେନ୍ ଆମେ ଅପର ଟ୍ରାଙ୍ଗୁଲାର ପାଖକୁ ଯିବା। ତ -9କୁ ଏଠି ମୁଁ ଜିରୋ ଯଦି କରିବି, ତାହେଲେ ଅପରେସନ୍ ଏଠି କେଉଁଠି ଲଗେଇବି? ଦେଖନ୍ତୁ, ଆମର ୟୁନିଟ୍ ଯେଉଁ ରୋ ୱାନ୍ରେ କିଛି କାମ ନାହିଁ, ରୋ ଟୁରେ କିଛି କାମ ନାହିଁ। ଆମେ ବର୍ତ୍ତମାନ କାମ କେଉଁଠି ଅଛି? ରୋ ଥ୍ରୀରେ, ମାନେ ଆର୍ ଥ୍ରୀରେ ଏଠି କାମ ଅଛି। ଠିକ୍, କେଉଁଠି କାମ ଅଛି ନା -9 ପାଖରେ କାମ ଅଛି। -9କୁ ଏଠି ହଟେଇକି ଏଠି ଜିରୋ କରିବାର ଅଛି। ତେଣୁ ମୁଁ ଏମିତି କ'ଣ ଅପରେସନ୍ ଲଗେଇବି ସୋ that କି ଏଠି -9ଟା ଜିରୋ ହେଇଯିବ? ଆର୍ ଥ୍ରୀରେ ଓଭିୟସଲି ଅପରେସନ୍ ଲଗେଇବି। କ'ଣ କରିବି ନା -9 ହେଲା, -9 R3 minus ଏଇ ଯେଉଁ ଅଛି -18, ଯଦି ମୁଁ -1/2 R2 କରୁଛି, ତାହେଲେ ଏଠି ଦେଖନ୍ତୁ ଏ ପ୍ଲେସେସ୍ରେ ଜିରୋ ହେଇଯିବ। 9 minus 1/2 into -18। ତ ଇଏ ଦେଖନ୍ତୁ, ଇଏ କେତେ ହେଇଯିବ? -9, ଇଏ ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ, 18/2 ଏଠି ହେଇଯିବ 9। ତ -9 ପ୍ଲସ୍ 9 କେତେ ହେଇଯିବ? ଜିରୋ ହେଇଯିବ। ଠିକ୍ ଅଛି, କ୍ଲିଅର୍? ଏବେ ହେଇଗଲା ଲୋୟର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ ଆମର କ'ଣ ହେଇଗଲା? ଏଠି ଜିରୋ ହେଇଗଲା ସବୁଯାକ। ଏବେ ଆମେ କ'ଣ କରିବା? ଅପର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସକୁ ଜିରୋ କରିବା। କେଉଁ କେତିକି? ଏତିକିକୁ ଆମେ ଜିରୋ କରିବା। ସେଥିପାଇଁ ଆମେ ବର୍ତ୍ତମାନ କ'ଣ କରିବା ନା ରୋ ଥ୍ରୀରେ ଆଉ କିଛି କାମ ନାହିଁ। କିଛି କାମ ଅଛି? କାରଣ ଆର୍ କାମ ଏଠି ସରିଯାଇଛି। ଏଠି ଅଲରେଡ଼ି ଗୋଟିଏ ଏଲିମେଣ୍ଟ ରହିଯାଇଛି। ଏଠି ଆଉ ଆମେ କିଛି କରିବାନି ବର୍ତ୍ତମାନ ସୁଦ୍ଧା। ଆମେ ବର୍ତ୍ତମାନ ଅପରେସନ୍ କେଉଁଠି ଲଗେଇବା ନା ରୋ ଟୁରେ, ରୋ ୱାନ୍ରେ ଲଗେଇବା ଆଉ ରୋ ଟୁରେ ଲଗେଇବା। ରୋ ୱାନ୍ରେ ଏଠି କ'ଣ ଅପରେସନ୍ ଲଗେଇବା ସୋ that କି ଏଇଠି 8 ଜାଗାରେ ଏଠି ଜିରୋ ହେଇଯିବ, -7 ଜାଗାରେ ତ ଏଠି ଜିରୋ ଆମେ କରିବା, 2 ଜାଗାରେ ମଧ୍ୟ ଏଠି ଜିରୋ ହେଇଯିବ। ତେଣୁ ଦେଖନ୍ତୁ ଏଠି କ'ଣ କରିବା। ରୋ ୱାନ୍ରେ ମୁଁ ଅପରେସନ୍ ଲଗେଇଲି R1 minus R1 minus 4/7 R3। କ'ଣ ଲଗେଇଲି ନା R1 minus 4/7 R3। ଭଲ ଭାବେ ବୁଝନ୍ତୁ, 4/3 R3। ଏଠି ଆର୍ ୱାନ୍ର ଅପରେସନ୍, ଆର୍ ୱାନ୍ର ଭ୍ୟାଲୁ କେତେ ଆମର ଅଛି? 8। ତାମାନେ ଏଠି ଆମର କେତେ ଅଛି ଦେଖନ୍ତୁ। ଏ ପ୍ଲେସେସ୍ରେ ଯେହେତୁ ଦୁଇଟାଙ୍କ ଅଲରେଡ଼ି ତଳେ ଜିରୋ ରହିସାରିଲାଣି, ତେଣୁ ଆ ପାଇଁ ଆଉ କିଛି ଫରକ ପଡ଼ିବନି, ଟୁ ପାଇଁ ଆଉ କିଛି ଫରକ ପଡ଼ିବନି। ଯାହା ଆପଣ ଗୁଣନ୍ତୁ ସେଠି ଜିରୋ ହିଁ ହେବ, ତା ପ୍ଲେସେସ୍ରେ ସେ ତାର ରହିବ। ଏଠି ଯେଉଁ 8 ଅଛି, ଏଠି 8 minus 4/7 R3, 4/7 R3, ଆର୍ ଥ୍ରୀଟା ଏଠି କେତେ ଅଛି ମାଇ ଡିୟର ଷ୍ଟୁଡେଣ୍ଟସ୍? ଜିରୋ ଅଛି। ତ ଏଠି ଜିରୋ, ତାମାନେ 8 ମାଇନସ୍ 0, ସେଇ 8 ରହିବ। ବର୍ତ୍ତମାନ ସୁଦ୍ଧା ସେ 8 ଅଛି। ଠିକ୍ ଅଛି, କିଛି କଥା ନାହିଁ। ନେକ୍ସଟଟା ତ ଦେଖିବା, କାଳେ ନେକ୍ସଟରେ ଜିରୋ ହେଇଯିବ। 2 minus 2 minus 4/7 into R3। R3 କେଉଁଟା? ଏଇଟା। -7/2, -7/2। ଏବେ ଦେଖନ୍ତୁ ଇଏ କେତେ ହେଇଯିବ? ଏ -7/2 ଆମର ଇଏ କେତେ ହେଇଯିବ? 2। ଆଣ୍ଡ ଇଏ କେତେ ହେଇଯିବ? ଏଠି ଦେଖନ୍ତୁ, ଏଠି କେତେ ହେଇଗଲା ଆମର? 2 minus 2 equal to ଏଠି ହେଇଯିବ 0। ଠିକ୍ ଅଛି, ପ୍ଲସ୍ 2 ମାଇନସ୍ 2 ଏଠି ହେଇଯିବ 0। ତ ଏ ପ୍ଲେସେସ୍ ଦେଖନ୍ତୁ, ଏଠି ହେଇଗଲା 0। ସିମିଲାରଲି ଏବେ ଆମେ କ'ଣ କରିବା ନା ରୋ ୱାନ୍ରେ ସରିଗଲା। ଏବେ କ'ଣ କରିବା ନା ରୋ ଟୁରେ ଅପରେସନ୍ ଲଗେଇବା। ରୋ ଟୁରେ ଅପରେସନ୍ କ'ଣ କରିବା ନା ରୋ ଟୁରେ କ'ଣ ଲଗେଇବା ନା ରୋ 2 ପ୍ଲସ୍ 2 ରୋ 3। କାହିଁକି ଦେଖନ୍ତୁ, ରୋ 2 ପ୍ଲସ୍ 2 ରୋ 3, ଆ କଥା ଛାଡ଼ନ୍ତୁ, ଇଏ ବାଲା ଟର୍ମ ତ ଆମର ଅଲରେଡ଼ି 0 ଅଛି, ତେଣୁ ତାଠି କିଛି ଅପରେସନ୍ ନାହିଁ। ଏଠି ଆମର ଏଠି ଦେଖିବା, ଏଠି ଆମର ଏଇଟା ହେଉଛି ଆମର ରୋ 2। ତ ଏଠି ଇଏ 0 0 ହେଇଗଲା। ଠିକ୍, ଏବେ ରୋ 2 ପ୍ଲସ୍ 2 R3, ତାମାନେ ଏଇ ଯେଉଁ -18 ଅଛି, -18 plus 2 R3, 2 into 0, ତ -18 ଆଜ୍ ୱେଲ୍ ଆଜ୍ ରହିବ, ତାର କିଛି ଚେଞ୍ଜେସ୍ ହେବାର ନାହିଁ। ଠିକ୍, ଏବେ ଦେଖନ୍ତୁ ଏଠି ଯେଉଁ ଅଛି -7, ତ -7 ପ୍ଲସ୍ 2 R3। ଆଚ୍ଛା, 2 ଇଣ୍ଟୁ R3 ମାନେ କେତେ? -7 ବାଇ 2। ତ -7 ବାଇ 2, 2 2 ଗଲା, -7 ପ୍ଲସ୍ 7 କେତେ ହେଇଯିବ? -7 ପ୍ଲସ୍ 7 ଇଏ ହେଇଯିବ 0। ବୁଝିହେଲା? ତ ଇଏ ପ୍ଲେସେସ୍ ଆମର କେତେ ହେଇଗଲା? 0। ତ ମାଇ ଡିୟର ଷ୍ଟୁଡେଣ୍ଟସ୍, ଏଠି ଆଉ ଗୋଟିଏ ହିଁ ମାତ୍ର ରହିଛି, ଯେଉଁଟାକି ହେଉଛି 8, ତାକୁ ଆମକୁ 0 କରିବାର ଅଛି। ତେଣୁ ତା ପାଇଁ ମୁଁ କ'ଣ କରିବି? ଏଠି R1ରେ ଅପରେସନ୍ ଲଗେଇବି, because ଆଉ ବାକି ସବୁ ଜାଗାରେ ତା'ର ଠିକ୍ଠାକ୍ ହେଇଗଲାଣି। ଏଠି ମୁଁ କ'ଣ କରିବି ନା କେବଳ R1ରେ ଅପରେସନ୍ ଲଗେଇବି। R1ରେ କ'ଣ ଅପରେସନ୍ ଲଗେଇବି ନା R1 plus 8 by 18। ଦେଖନ୍ତୁ, 8 ବାଇ 18 R2। ତା ମାନେ ହେଉଛି ଏଇଆ କି ଏ ପ୍ଲେସେସ୍ରେ 2, ତା ତଳେ ଦୁଇଟା 0 ଅଛି, ସେଠି ଆଉ କିଛି ଚେକ୍ କରିବାର ନାହିଁ। ଏଠି ରହିଲା 8 ପ୍ଲସ୍ 8 ବାଇ 18 R2। R2ର ଏଠି ଭ୍ୟାଲୁ କେତେ ଅଛି ମାଇ ଡିୟର ଷ୍ଟୁଡେଣ୍ଟସ୍? ଏଠି ଆମର ଅଛି -18। ଏ ମାଇନସ୍ଟା ଏଠି ପଳେଇବ, ସେ ମାଇନସ୍ ହେଇଯିବ। 18 18 ଏଠି କଟିଲା, ତ -8 ଏଠି ପ୍ଲସ୍ 8 ଗୋଟେ ହେଇଯିବ, ଯେଉଁଟାକି ହେଇଯିବ 0। ଠିକ୍। ଏବେ ଦେଖନ୍ତୁ, ଏବେ ପରଫେକ୍ଟ ସେପ୍ରେ ଆସିଗଲା, ଯେଉଁଟା ଆମେ ଗସ୍ ଜୋର୍ଡାନ ମେଥଡ଼ରେ ଆମର ଯେଉଁଟା ଦରକାର ଥିଲା, ଯେମିତିକି 2 -18 7 ବାଇ 2। ଠିକ୍। ତ ଇଏ ପୋଜିସନଟା ପଳେଇ ଆସିଲା। ତା ମାନେ ହେଉଛି କି ଆମେ ଏଠି upper triangular matrix and lower triangular ମ୍ୟାଟ୍ରିକ୍ସକୁ 0 କରିଦେଲେ। ଠିକ୍, ବୁଝିପାରିଲେ? ତାପରେ x1, x2 ଆଉ x3 ହେଲା। x1, x2 ଆଉ x3 ଇଏ ରଖିଲେ। ଏଠି ଦେଖନ୍ତୁ, ଇଏ କେତେ ହେଇଯିବ? ଆକୁ କେମିତି ଲେଖିପାରିବା? 2 x1 is equal to 20 by 7 ହେଲା। ଦେଖନ୍ତୁ, ଏପଟେ ମଧ୍ୟ ଚେଞ୍ଜେସ୍ ହେଉଥିବ। ଆପଣମାନଙ୍କୁ ଏଇଠି କହିଦେବାକୁ ଚାହୁଁଛି କି ଏଇପଟ ଲାଇନ୍ ମଧ୍ୟ ଇଏ ବି ସେଇ ଟାଇପ୍ର ରୋ ଅପରେସନ୍ରେ ଚେଞ୍ଜେସ୍ ହେବ। ହେଲା, ତ ଇଏ ଆମର ହେଇଯାଇଥିବ କେତେ? ଏଠି ହେଇଯିବ 20 ବାଇ 7। ସୋ ଦେଖନ୍ତୁ, 2 x1 is equal to 20 by 7, so x1 is equal to 20 by 7 into 1 by 2। ତ ଡିଭାଇଡ଼ କରିବା ଚକ୍କରରେ ମୁଁ ଗୁଣିଲି, ଏଠି 10 ବାଇ 7 ଏଠି ହେଇଯିବ। ହେଲା, ଦୁଇକୁ ଏଠି କୋଟିରେ କାଟିଲେ 10 ହେଇଯିବ, ଏଠି 10 by 7। Similarly, minus 18 x2 is equals to minus 18, that implies x2 is equal to 1. Similarly, 7 by 2 x3 is equal to 11 by 2. 7 by 2 x3 is equal to 11 by 2. It implies that x3 is equal to 7 by 2 into 2 by 11. 2 2 cancel, 7 by 11. ତ ଏଠି x1, x2 ଆଉ x3ର ଭ୍ୟାଲୁକୁ ଆମେ ଫାଇଣ୍ଡ ଆଉଟ୍ କରିଦେଲେ। ବୁଝିହେଲା? ଏତିକି ବୁଝିପାରିଲେ? କ'ଣ ହେଇଛି ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି। ଏଠି ଆମେ ଯେଉଁ ଅପରେସନ୍ ଗୁଡ଼ାକ ଲଗେଇଲେ ନା, ତ ରାଇଟ୍ ସାଇଡ଼୍ରେ ଏଇ ଯେଉଁ ଭ୍ୟାଲୁ ଅଛି, ସିଏ ବି ସେମ୍ ଅପରେସନ୍ ଦ୍ୱାରା ଏଠି ୟୁଜ୍ କରାଯିବ। ମାନେ ଏଠି ଯେଉଁ ଭ୍ୟାଲୁ ଅଛି, ମନେକର ମୁଁ ଏଠି R3ରେ ଅପରେସନ୍ ଲଗେଇଲି, ତ ଏଠି R3ରେ ଯେଉଁ ଅପରେସନ୍ ଲଗେଇଲି, R3 minus 1 by 2 R2। ତ ଏଠି ଦେଖନ୍ତୁ, ଏଠି R3ରେ ଏଠି କେତେ ଅଛି? -9 minus 1 by 2 and R2, R2 ଏଠି କେତେ ଅଛି ଆମର? 29। ବୁଝିହେଲା? ତ ଇଏ ବି ଏଠି ଅପରେସନ୍ ହେବ। ଚାଲନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍କୁ ଏଠି ଡିସ୍କସନ୍ କରିଦେବା। ଇଏ ହେଉଛି ସେକେଣ୍ଡ କ୍ୱେଶ୍ଚିନ୍, ଯେଉଁଥିରେ ଆମେ ଡିସ୍କସନ୍ କରିବା ଗସ୍ ଜୋର୍ଡାନ ମେଥଡ଼ ହେଲ୍ପରେ ଆମେ କେମିତି ଇନଭର୍ସ ଫାଇଣ୍ଡ ଆଉଟ୍ କରିପାରିବା କିଛି ବି 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ଯଦି ଗିଭେନ୍ ଆମ ପାଖରେ ଦେଇଛି। ହେଲା, ଏବେ କ'ଣ କରିବା ନା, ଯେଉଁ ମେଥଡ଼ ମୁଁ ଅଲରେଡ଼ି ଆପଣମାନଙ୍କୁ ଶିଖେଇଥିଲି, ଗୋଟେ ଇନଭର୍ସନ୍ ମେଥଡ଼ ମୁଁ ଯେଉଁ ଆପଣଙ୍କୁ ଶିଖେଇଥିଲି, ତ କ'ଣ କରିବେ ନା ଗୋଟେ ସ୍କୋୟାର ବ୍ରାକେଟ୍ରେ ହିଁ ଆପଣ ରଖିବେ। ଆଣ୍ଡ ଏଠି ଯେଉଁ I3 ଅଛି, ମାନେ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ ପାଇଁ ଆମେ 3 ଇଣ୍ଟୁ 3ର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ଏଠି ଗୁଣିବା। ହେଲା, ତାକୁ ଆମେ ଏଠି ଗୁଣିବା। ଏମିତି ଅପରେସନ୍ କରିବା ଯେମିତି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସଟା ଏପଟକୁ ଆସିବ ଆଣ୍ଡ ଇଏ ଯେଉଁ ଅଛି ଏପଟେ ଭ୍ୟାଲୁ ଅଛି, ଏର ଭ୍ୟାଲୁ, ସିଏ ଏପଟକୁ ଯାଇକି କ'ଣ ହେଇଯିବ ନା ଇନଭର୍ସ ହେଇଯିବ। ତାମାନେ ଏ I 3ଟା ଇଏ କ'ଣ ହେଇଯିବ ସେପଟକୁ ଯାଇକି I3 A inverse ହେଇଯିବ। ବୁଝିହେଲା? ତ ସେମ୍ ପ୍ରୋସିଜିଓର ଏଠି ହେଇଛି, ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି। ସୋ ମନେ ରଖନ୍ତୁ, ରୋ ରିଡକ୍ସନ୍ ଇସେଲନ୍ ମେଥଡ଼ରେ ହିଁ ୟାକୁ କରିବେ। ଏଠି ମୋ ପାଖରେ ଯେଉଁ 1 ଅଛି, ତା ତଳେ ମୋତେ ଏଠି 0 ଦୁଇଟା ଦରକାର। ତ ଏଠି ମୁଁ ଅପରେସନ୍ ଲଗେଇଲି। କ'ଣ ଲଗେଇଲି ନା R2 ଆଉ R3ରେ, କାରଣ ଏଠି R1 ପାଖରେ କିଛି କାମ ନାହିଁ, R2 ଆଉ R3ରେ ହିଁ ଏଠି କାମ। ତ R2 ଆଉ R3କୁ ମୁଁ ଏଠି ଅପରେସନ୍ରେ ଲଗେଇଲି ରୋ ରିଡକ୍ସନ୍ ମେଥଡ଼ରେ। R2 ଜାଗାରେ ଲେଖିଲି କ'ଣ? R2 minus R1। R3 ଜାଗାରେ ଲେଖିଲି R3 plus 2 R2। କାହିଁକି ଲେଖାଗଲା? କାହିଁକିନା ଆମକୁ ଏଠି ବାଲାନ୍ସ କରିକି ଆମକୁ ଏଠି 0 କରିବାର ଅଛି। ସୋ that କି ଦେଖନ୍ତୁ, R2ରେ R2 minus R1। କାହିଁକି? କାରଣ ଏଠି ବି 1 ଅଛି, ଉପରେ ବି 1 ଅଛି। ତେଣୁ R2, R2 ମାନେ ଏଇ ପ୍ଲେସେସ୍ରେ ମୋତେ ଭ୍ୟାଲୁ ଦରକାର, ଏଇ 1ଟାକୁ ମୋତେ 0 କରିବାର ଅଛି। ତାମାନେ R2 minus R1, ତେଣୁ 1 ମାଇନସ୍ 1, ତ R2 ଏଠି କେତେ ହେଇଯିବ? ତାମାନେ 0 ହେଇଯିବ। ବୁଝିପାରିଲେ ଏତିକି? ତେଣୁ ଏ ଜାଗାରେ ରହିଲା। ସିମିଲାରଲି R3, R3 ସବୁଠି ଅପରେସନ୍ ଲଗେଇବେ, ଏଠି ମଧ୍ୟ ଲଗେଇବେ, ଏଠି ମଧ୍ୟ ଲଗେଇବେ, ଏଠି ମଧ୍ୟ ଲଗେଇବ। ଏ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ସବୁଠି ଏଠି ଲାଗିବ। ବୁଝିହେଲା? ତାପରେ ଏଠି ଦେଖନ୍ତୁ, 1 1 3 0 2 -6 0 -2 2, and ଏପଟେ ଇଏ କେତେ ରହିଗଲା? 1 0 0 -1 1 0 2 0 1। ଅପରେସନ୍ ମୁଁ ଯେତେବେଳେ କଲି, କମ୍ପ୍ଲିଟଲି ଏ ଟାଇପ୍ର ହେଲା। ବର୍ତ୍ତମାନ କ'ଣ କରିବି ନା ଦେଖନ୍ତୁ, 1 0 0, ଏଠି ଆମର କ'ଣ କଲା? ଏଇଟା ରହିଲା 1 0 0, ଏଇ ଯେଉଁ ତଳେ ଦୁଇଟା 0 ଅଛି। ବର୍ତ୍ତମାନ ମୋତେ କ'ଣ ଦରକାର? ଏଠି ଏଇ ଯେଉଁ ପ୍ଲେସେସ୍ ଅଛି ନା, ଏଠି କ'ଣ ଦରକାର ମୋତେ? 1 ଦରକାର ଏଠି। ବୁଝିହେଲା? ଏଠି 1 ଦରକାର, କାରଣ ଆର ଯେଉଁ ଫର୍ମାଟ୍ ଆମେ କ'ଣ ରଖିବା? 1 0 0, 0 1 0 ଆଉ 0 0 1। ଇଏ ଫର୍ମାଟ୍ ଆମକୁ କେଉଁ ପଟକୁ ନେବାକୁ ପଡ଼ିବ? ଏଇ ପଟକୁ, ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ନେବାକୁ ପଡ଼ିବ। ତେଣୁ ବର୍ତ୍ତମାନ କ'ଣ କଲି ନା R2ରେ ଏଠି ଅପରେସନ୍ ଲଗେଇଲି, ହାଫ୍ ଗୁଣିଦେଲି, ସୋ that କି ହାଫ୍ ଇଣ୍ଟୁ R2। R3ରେ ସେମିତି ନେବାକୁ ପଡ଼ିବ। R3ରେ ଏଠି କ'ଣ ନେଲି? Half into R3, half into R3। ବୁଝିଗଲା? ତେଣୁ R3ରେ ମଧ୍ୟ ହାଫ୍ ଗୁଣିଦେଲି। ତେଣୁ R2 ଆଉ R3ରେ ହାଫ୍ ଏଠି ଗୁଣା ହେଇଗଲା। ସୋ ଉପର ଲାଇନ୍ରେ କିଛି କାମ ନାହିଁ, ସିଏ ଆଜ୍ ୱେଲ୍ ଆଜ୍ ରହିଲା ଏପଟେ। ଆଣ୍ଡ ଏଠି କ'ଣ ଗୁଣାଗଲା ନା 0 2 -6 ଯେଉଁ ଥିଲେ, ସେଠି ସବୁ ହାଫ୍ ଗୁଣାଗଲା। ତ ଏଠି 0 ବାଇ ହାଫ୍ ସେ 0 ହେବ, ଆଣ୍ଡ 2 ବାଇ ହାଫ୍ ହେଲେ ଏଠି 1 ହେବ, ଆଣ୍ଡ -6 ବାଇ ଏଠି ଯଦି ହାଫ୍ ଗୁଣିବି ତ -3 ହେବ ଏଠି। ସିମିଲାରଲି ତଳେ ମଧ୍ୟ ଏଠି ରୋ 3ରେ ମଧ୍ୟ ଏଠି ଗୁଣା ହେଇଛି, ସେଇ ହାଫ୍ ଗୁଣା ହେଇଛି। ତ 0 -2 2 ଇଏ ରହିବ, 0 -1 1। ଆଣ୍ଡ ଏପଟେ ଦେଖନ୍ତୁ, ହାଫ୍ ଏଠି ଯେଉଁ ହେଇଯିବ, ଏଠି କେତେ ହେଇଯିବ? -1/2, ଏଠି 1/2, ଏଠି ହେଇଯିବ 0। ସିମିଲାରଲି ଏଠି ହେଇଯିବ 1, ଏଠି 0, ଏଠି 1/2। କ୍ଲିଅର୍? ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି? ଏଠି R1 ଆଉ R3 ଜାଗାରେ ଏଠି ଅପରେସନ୍ ଲଗେଇବି। R1ରେ ଏଠି କ'ଣ ଦରକାର ମୋତେ? ଏଇ ଜାଗାରେ 0 ଦରକାର, 1 ଆଉ 3କୁ ମୋତେ 0 କରିବାର ଏଠି ଅଛି। ବୁଝିହେଲା? ଆଣ୍ଡ R3ରେ ମୋତେ କ'ଣ କରିବାର ଅଛି ନା 0 0 1, ମାନେ ଏ ପ୍ଲେସେସ୍ରେ ମଧ୍ୟ ମୋତେ 0 ଦରକାର। ତେଣୁ ବର୍ତ୍ତମାନ ମୁଁ କ'ଣ କରିବି ନା R1ରେ R3ରେ ଅପରେସନ୍ ଲଗେଇବି। R1ରେ ଲଗେଇଲି R1 minus R2, R3ରେ ଲଗେଇଲି R3 plus R2। ଏଠି ଲଗେଇଲେ R1 ଜାଗାରେ ଏଠି କ'ଣ ହେଇଯିବ ନା R1 R1 minus R2। ତାମାନେ ଏଇ ଯେଉଁ 1 ଅଛି ଆଉ ତଳ ଯେଉଁ 1ଟା ଅଛି, ସିଏ ଏଠି କ'ଣ ହେବ? ସବଷ୍ଟ୍ରାକ୍ଟ ହେବେ। ଠିକ୍ ଅଛି? ତ ଇଏ ହେଇଯିବ କେତେ ଆମର? 0। ସିମିଲାରଲି ଏଠି R3 କରିବେ। ତ R3 ଜାଗାରେ ଏଠି କ'ଣ ଲଗେଇବେ ନା R3 plus R2। ତାମାନେ R3 plus R2କୁ ମୁଁ ଏଠି ଆଡ଼୍ କରିଦେବି। ଦେଖନ୍ତୁ, ଗୋଟେ -1 ଅଛି, ଗୋଟେ +1 ଅଛି। ତ ଏଇ ଦୁଇଟାକୁ ଯଦି ମୁଁ ଆଡ଼୍ କରିଦେଉଛି, ତ ବାଇ ଡିଫଲ୍ଟ ଏଠି 0 ହେଇଯିବ, ସେଥିରେ କିଛି ବି ପ୍ରୋବ୍ଲେମ୍ସ ନାହିଁ। ଆଣ୍ଡ ସିମିଲାରଲି ଏଗୁଡ଼ା ବି ସବୁ ରାଇଟ୍ ସାଇଡ଼୍ର ଭ୍ୟାଲୁ ମଧ୍ୟ ସେଇଭଳି ଆଡ଼୍ କରାହେବ। ଓକେ, ତ ସିମିଲାର ମେଥଡ଼ରେ ହିଁ ଏସବୁ ସଲ୍ଭ ହେଇଛି। ବର୍ତ୍ତମାନ ଦେଖନ୍ତୁ, 1 0, ଏଠି 1 1 0 ହେଲା। ଏଠି 6 ଜାଗାରେ ଏଠି ମୋତେ 0 ଦରକାର ହେଲା। 0 1 0, ଏଠି -3 ଜାଗାରେ ଏଠି 0 ଦରକାର। ତାପରେ 0 0 1, ଏଠି -2 ଜାଗାରେ କ'ଣ ଦରକାର? -2 ଜାଗାରେ ଏଠି କ'ଣ ଦରକାର? 1 ଦରକାର। ଠିକ୍।
ଠିକ୍ ଅଛି। ତ ଅପରେସନ୍ ଲଗେଇଲି, R1 ଜାଗାରେ ଅପରେସନ୍ ଲଗେଇଲି R1 plus 3 R3, R2 ଜାଗାରେ ଅପରେସନ୍ ଲଗେଇଲି R2, R2 minus 3 by 2 R3। ଏଠି R3 ଜାଗାରେ ଅପରେସନ୍ ଲଗେଇଲି minus 1 by 2 R2। ଠିକ୍ ଅଛି। ମାଇନସ୍ ଏଠି R3 ଲଗେଇବି, ଲେଖିବି R3 minus 1 by 2 R3। ଏଇଟା ଟୁ ଲେଖା ହେଇଛି ଭୁଲରେ, ଏଇଟା R3 କରିବେ, ହେଲା। ତ ଏତିକି କରିସାରିଲା ପରେ ଦେନ୍ ଆପଣ ଦେଖନ୍ତୁ, ଏଠି ସବୁ କମ୍ପ୍ଲିଟଲି ଏଠି 1 0 0 0 1 0 0 0 1 ଏ ଫର୍ମାଟ୍ ଆସିଯିବ। କାଲକୁଲେସନ୍ କରିକି କଲେ ଇଜିଲି ଫାଇଣ୍ଡ ଆଉଟ୍ କରିଦେବେ, କିଛି ବି ଅସୁବିଧା ନାହିଁ। ଏ ଜିନିଷକୁ ଟିକେ କାଲକୁଲେସନ୍ ଆପଣ ଟିକେ କରିବେ ଗସ୍ ଜୋର୍ଡାନ ମେଥଡ଼ରେ। ତାପରେ ଏଠି ଯେଉଁ ଭ୍ୟାଲୁ ଆସିଲା, ଓଭିୟସଲି ଇଏ ଏପଟେ କ'ଣ ହେଇଗଲା? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ଇଏ ହେଇଗଲା କ'ଣ? I3 ହେଲା, I3। And ଏପଟେ ଇଏ କେତେ ହେଇଗଲା? ଏ ଇନଭର୍ସ। କେତେ ହେଇଗଲା? ଏ ଇନଭର୍ସ। ବୁଝିହେଲା? ତ ଇଏ ଭ୍ୟାଲୁ ଆମର କେତେ ହେଇଗଲା? ଇଏ ଭ୍ୟାଲୁ ହେଇଗଲା ଏ ଇନଭର୍ସ। ଇଏ ହେଲା ଆପଣଙ୍କର ଆନ୍ସର୍। ତ ଷ୍ଟୁଡେଣ୍ଟସ୍, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମ୍ରେ, କିଛି ବି ପ୍ରୋବ୍ଲେମ୍ସ ନାହିଁ, ହେଲା। ମୁଁ ଆପଣମାନଙ୍କୁ ଏଇ ଜିନିଷଟା କହିଥିଲି, ଆପଣମାନେ ନିଜେ ଏଟାକୁ କାଲକୁଲେସନ୍ କରିକି ବଢ଼ିଆ ସେ କରନ୍ତୁ, ଆରାମସେ କରନ୍ତୁ। ଦୁଇ ତିନିଟା କ୍ୱେଶ୍ଚିନ୍କୁ ନିଜେ ଗସ୍ ଜୋର୍ଡାନ ମେଥଡ଼କୁ ନେଇକି ପ୍ରାକ୍ଟିସ୍ କରନ୍ତୁ। କିଛି ନାହିଁ, କ୍ୱେଶ୍ଚିନ୍ ଆପଣମାନଙ୍କୁ ଗୁଗଲରେ ମଧ୍ୟ ମିଳିଯିବ। ମାରିଦେବେ ଗସ୍ ଜୋର୍ଡାନ ମେଥଡ଼ର କୌଣସି ବି ଗୋଟେ ଏକ୍ଜାମ୍ପଲ୍ସ, ତ ଆପଣମାନେ ସେଇଠୁ ପ୍ରାକ୍ଟିସ୍ ସେଟ୍ରୁ ଉଠେଇକି କରିପାରିବେ। ବାସ୍, ମୁଁ ଆପଣମାନଙ୍କୁ ଏଇ ଜିନିଷଟା ବୁଝେଇଦେଲି କି କେମିତି ଗସ୍ ଜୋର୍ଡାନ ମେଥଡ଼କୁ ସଲ୍ଭ କରାଯାଏ। ବୁଝିହେଲା?